କ'ଣ କହିବ, କେମିତି କହିବ, କାହାକୁ କହିବ କୁହ ଆଜ୍ଞା? ଦୁଃଖ ପରେ ଦୁଃଖ, ଅସୁବିଧା ଉପରେ ଅସୁବିଧା, ଆମ ନାରଣର ପିଛା ଛାଡ଼ୁନି। ହେଲେ ବିଚାରା କହିବ କାହାକୁ, ଶୁଣିବ କିଏ? କି ମିଛ କଥା ଗୁଡ଼ା କହୁଛି କିରେ? ଆଉ ନୁହଁ କିରେ? ଏଇନେ ପା ଦେଖିକି ଆଇଲ, ଆମ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଖୋଲିକି ଲୋକଙ୍କୁ ଭେଟିକି ତାଙ୍କ ଦୁଃଖ ଦୁର୍ଦ୍ଦଶା ବୁଝୁଛନ୍ତି। ଆ ନା ମୋ ଭାଇ, ସେଇଟା ତ ହେଉଛି ନାରଣର ମେନ୍ ଦୁଃଖ। ନାରଣ ପା ଏଠି ନୁହଁ, କୋରାପୁଟରେ ରହୁଛି। ମଲା, ତମେ ଜାଣିନ ବୋଧେ। ସେଠି ରହିଲେ କ'ଣ ହେଇଗଲା? ସେଠାକାର ଜିଲ୍ଲା ପ୍ରଶାସନ ପା ସେଇ କୋରାପୁଟରେ ହିଁ ଅଭିଯୋଗ ଶୁଣାଣି କରୁଛନ୍ତି। ତୁରନ୍ତ ନାରଣକୁ କୁହ, ସେଇଠି ଯାଇକି ତା ଦୁଃଖ ଜଣାଉ, ଦୁଃଖ ଦୂର ହେବ। ଇଲୋ ହେଇ ରୁହ ବା, ଆମେ କୋଉ କୋଉ ଜନଶୁଣାଣି ଆରମ୍ଭ ହେଇଗଲାଣି ନା କ'ଣ? ଆଲୋ ହଁ ତ ଲୋ, ଏଠି ତ ସବୁ ବାବୁମାନେ ଆସିଗଲେଣି। ତୁରନ୍ତ ନାରଣକୁ ଡାକ ହୋ, ତା ଅଭିଯୋଗଟା ପେଶ କରୁ। ଭାଇ, ଟିକିଏ ରହିକି ଆଗ ଇଏ ଅବସ୍ଥାକୁ ଟିକେ ଦେଖିକି ବ୍ୟବସ୍ଥା କରନ୍ତୁ। ଏଠି ଅଭିଯୋଗ ଶୁଣୁଛନ୍ତି କିଏ କିଲୋ? ଆଉ ଦେଖୁନାହାନ୍ତି, ଏଠି ତ କ'ଣ ସମସ୍ତେ ମୋବାଇଲ ଧରିକି ବ୍ୟସ୍ତ ଅଛନ୍ତି। ତମେ ବୁଝିଲ ନାରାୟଣ ବାବୁ, ଧୈର୍ଯ୍ୟ ହରା ତମର ଗୋଟେ ପ୍ରକୃତି ହେଇଗଲାଣି। ଧୈର୍ଯ୍ୟ ଧର, ସବୁ ବୁଝିଯିବ। କିଲୋ, ଏଇଟା ରିଫ୍ରେଶ ହେବା ଟାଇମ୍ ହେଇଥିବ, ମାନେ ଅଧିକାରୀମାନେ କେତେ ବାଟରୁ କୁଆଡ଼ୁ କୁଆଡ଼ୁ ଆଇଥିବେ। ବାହାରେ ଯେଉଁ ଗରମ ହେଉଛି, ଭିତରେ ଥଣ୍ଡା ପବନ ବାଜୁଛି, ମାନେ ଟିକେ ଟିକେ ଜଷ୍ଟ ରିଲାକ୍ସ। ଆଉ ରିଲାକ୍ସ ହେଇଗଲେ ତ ଅଭିଯୋଗ ଶୁଣା ହବ, ଆଉ କ'ଣ? ଆଲୋ, ଇଏ ରିଲାକ୍ସ ହେବେ ବୋଲି କ'ଣ ଇଏ ମୋବାଇଲ ଟିପିକି? ତମେ ବୁଝିପାରୁନ ହୋ, ଏଇନେ ଘର ଭିତରେ କେତେ ଟେନସନ୍, କେତେ ଜଞ୍ଜାଳ, ଫ୍ରିରେ ଟିକେ ମୋବାଇଲ ଦେଖିବାକୁ ଟାଇମ୍ ମିଳୁନଥିବ। ତେଣୁ ଏଇଠି ଯେତେବେଳେ ଟାଇମ୍ ମିଳିଛି, ହାଲକେଇକି ଟିକେ ମୋବାଇଲ ଦେଖିଦେବା କଥା। ଆଲୋ ହେଇ, ଇଏ ଯଦି ଏମିତି ମୋବାଇଲ ଦେଖିକି ରିଫ୍ରେଶ ହେଉଥିବେ, ନାରାୟଣର ଦୁଃଖ ଶୁଣିବ କିଏ? ଅଛନ୍ତି, ଅଛନ୍ତି, ଅଛନ୍ତି। କି କଥା କିଲୋ, ଏତେ ଅଧିକାରୀ ବଇଛନ୍ତି, କିଏ ତ ଜଣେ ଶୁଣିଲେ ହେଲା, ଆଉ କ'ଣ? ହଁ ଭାଇ, ସେମିତି ଭାବୁଥାଅ, ତାଙ୍କର ସଇଲେ ତମ କଥା ବୁଝିବେ, ସିଏ ଦେବେ ଖାଇବ ଛେନାପୋଡ଼। ଦେଖୁନାହାନ୍ତି, ଏଠି ତ ଯାହାକୁ ଦେଖିବ ମୋବାଇଲ ଭିତରେ ଆଖି ପୁରେଇ ଦେଇଛନ୍ତି। କ'ଣ କହୁଛୁ ରେ ନାରାୟଣ? ସମସ୍ତଙ୍କର ବୋଧେ ମୋବାଇଲରେ ଅର୍ଜେଣ୍ଟ ଅଫିସିଆଲି କାମ ଥିବ। ଆଲୋ, ଇଏ କିଏ କଥା? ଆଲୋ, ଅଫିସ ତ ଏଇନେ ଏଇଠି ଚାଲିଛି, ଆଉ ଫେଣ ଅଫିସିଆଲ ଗୋଟେ କ'ଣ? ଏ ହେ ନାରାୟଣ, ଟିକେ ଭଲିକି ଦେଖିଲୁ ଏ ମ୍ୟାଡ଼ାମଙ୍କର ମୋବାଇଲକୁ। ଆଲୋ, ଇଏ ତ ବୋଧେ ଫେସବୁକ୍ ଚଲେଇକି ରିଲ୍ସ ଦେଖୁଛନ୍ତି ନା କ'ଣ? ୟାଙ୍କର କୋଉ ଡିପାର୍ଟମେଣ୍ଟ କି ଏଗୁଡ଼ା ଦେଖୁଛନ୍ତି? ଦେଖିଲେଟି, ଆମେ କ'ଣ କହୁଥିଲୁ? ଇଏ ମୋବାଇଲ ଦେଖା ଦେଖି ପରେ ଯାଇକି ଆମ ନାରାୟଣର ଅଭିଯୋଗ ଶୁଣିବେ। ନାଇଁ ନାଇଁ ଭାଇ, ତମେ ସମସ୍ତଙ୍କୁ ମୋବାଇଲ ଦୋଷରେ ପେଲି ଦିଅନି। ଇଏ ସାର୍ଙ୍କୁ ଦେଖନ୍ତୁ, ଇଏ ସାର୍ ଆମର ସମସ୍ତଙ୍କ ପରି ମୋବାଇଲ ନ ଦେଖିକି କ'ଣ କହିଲେ, କ'ଣ କରୁଛନ୍ତି? ଆହୁରି କହିବାକୁ ପଡ଼ିବ? ନା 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 ନାରାୟଣ, ଏଇଟା କିନ୍ତୁ ବାବୁଙ୍କର ଦୋଷ ନୁହଁ, ସବୁ ସେଇ ଥଣ୍ଡା ହାୱା ଏସିର ଦୋଷ, ଆଉ ନୁହଁ। କାନ୍ଥ ପାଖ ଜାଗାରେ ସୁଲୁସୁଲିଆ ପବନ ଟିକେ ବାଜିଲେ କାହାକୁ ନିଦ ନ ଲାଗିବ କହିଲେ? ସାର୍ ଆମର ସେଇ ଫାଇଦାଟା ନେଉଛନ୍ତି। ଆଉ ଭାଇ, ଏଠି ଯାହାକୁ ଦେଖିବ ଦେଖ, ସବୁ ମୋବାଇଲ ପୋକ। ସତରେ ଏମାନେ କୁଆଡ଼େ ଲୋକଙ୍କର ଅଭିଯୋଗ ଅସୁବିଧା ଶୁଣିବାକୁ ଆଇଛନ୍ତି, କିନ୍ତୁ ଅସୁବିଧା ଶୁଣିବେ କ'ଣ? ଏଠି ଯାହା ଚାଲିଛି ଆପଣମାନେ ତ ସ୍ୱଚକ୍ଷୁରେ ଦେଖିଲେ। ହଁ ରେ ଭାଇ, ଯୁଗ ପା ସେଇଆ ହେଲାଣି। ମୋବାଇଲ ଲଗେଇକି ଲୋକେ ଦୂର ସମ୍ପର୍କ ଖୋଜିବାରେ ବ୍ୟସ୍ତ, ଏକଡ଼େ ରକ୍ତ ସମ୍ପର୍କକୁ ହତାଦର। ୟାକୁ ହିଁ କହନ୍ତି, ନାରାୟଣ ମନେ ରଖିଥା, ଡିଜିଟାଲ ଇଣ୍ଡିଆ। ବନ୍ଧୁ, ଏଇଟା ହେଉଛି କୋରାପୁଟର ବୋରିଗମା ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏମିତିଆ ଘଟଣା ସବୁ ଘଟିଛି। ପ୍ରଶାସନିକ ବାବୁ ମ୍ୟାଡ଼ାମ ମାନେ ଉପସ୍ଥିତ ଅଛନ୍ତି ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ସମସ୍ତେ ମୋବାଇଲରେ ଏତେ ବ୍ୟସ୍ତ ଯେ ତାଙ୍କୁ ଆଉ କିଛି ବି ଦେଖାଯାଉନି। ଭାଇ, ଆମେ କିନ୍ତୁ ଏ ଦୃଶ୍ୟ ସପକ୍ଷରେ ନୁହଁ, ମାନେ ଏଠି ଆଉ ରହିପାରିବୁ ନାହିଁ, ଅନ୍ୟତ୍ର କଟିଯାଉଛୁ। ଯାହା କୁହ ଭାଇ, ଏ ନିଆଁ ନଗା ମୋବାଇଲର ସବୁ ଦୋଷ ହୋ। ମଣିଷକୁ ଟିକେ ଫାଙ୍କା ସମୟ ଦଉନି। ଟିକେ କୋଉଠି ତମେ ବଇଥବ, ଆସେ ତ ଖାଲି ମନଟାକୁ ଟାଣୁଛି, କହୁଛି ଏ ଭାଇ, ଭାଇ ଲୋ, ମୋତେ ଟିକେ ଏବେ ଦେଖୁନୁ, ଟିକେ ଦେଖେ, ଭଲ ଜିନିଷ ଅଛି। ମଣିଷ କରିବ କ'ଣ? ଜାଗା ଅଜାଗା କିଛି ନ ମାନିକି ମଣିଷ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ। ଏଇ ଦେଖୁନାହାନ୍ତି, ଏଠି ବି ସେଇଆ, ଜନଶୁଣାଣି ଏଠି ବି ଚାଲିଛି, ଆଉ ସେପଟରେ ମୋବାଇଲରେ ଖେଳ ଚାଲିଛି। ସରି ସରି ସରି, ମୋବାଇଲରେ ଆଖି ମିଶି ଯାଇଛି ପୁରା। ହଁ ମୋ ଭାଇ, ତମେ ଆଉ ତାଙ୍କ ଉପରେ ଏତେ ଦୋଷ ନଦି ଦିଅନି। ତାପରେ ଭାଇ, ଆଜିକାଲି ସୋସିଆଲ ମିଡ଼ିଆ ଯାହା ହେଲାଣି, ଫେସବୁକ୍ ଫଟୋରେ କେତେ ନାଇକି କମେଣ୍ଟ ଆଇଲା, ଇନଷ୍ଟାରେ କିଏ ନୂଆ ଫଲୋ କଲା, ସବୁ ଖବର ରଖିବାକୁ ପଡ଼ିବ ନା ଆଉ। ସେଇଥିପାଇଁ ସାର୍ ମାନେ ଆମର ଟିକିଏ ଟାଇମ୍ ଦେଖିକି ମୋବାଇଲ ଖେଳିକି ଦେଖିଦେଉଛନ୍ତି, କିଏ ନୂଆ ଲାଇକ୍ କଲା କି, କିଏ ନୂଆ ଫଲୋ କଲା କି, କିଏ ନୂଆ କମେଣ୍ଟ ଦେଲା କି। ଦୋଷ କ'ଣ ତାଙ୍କର କି କହୁନାହାନ୍ତି? ସବୁ ସେଇ ଦୋଷ ମୋବାଇଲର।
ବନ୍ଧୁ, ଇଏ ଦୃଶ୍ୟ ବି ସେଇ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମର। ହେ ପ୍ରଭୁ, ଇଏ ମୋବାଇଲ ଯୁଗରେ ଆମ ସରକାରୀ ବାବୁମାନଙ୍କୁ କେବେ ଟିକେ ଫୁର୍ସତ ଦବୁ?